ଝାରବନ୍ଧ ସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବର୍ଷକ ଭିତରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। କହିଲେ, କଥାରେ ନୁହେଁ, କାମରେ କରେ ବିଶ୍ୱାସ। କାର୍ଯ୍ୟକ୍ରମରେ କେନ୍ଦ୍ରକୁ ଟାର୍ଗେଟ। ମନେ ପକାଇଲେ ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି। ପାଇକମାଳରେ ସିଏସ୍ସି ପ୍ରତିଷ୍ଠା ପାଇଁ କଲେ ଘୋଷଣା। ବଢୁଛି ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ଅଡୁଆ। ନିର୍ଯାତନା ନେଇ ବିରୋଧୀ ଦଳ ନେତାଙ୍କୁ ଫେରାଦ ହେଲେ ସୋମାଲିକା। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଅନୁରୋଧ। କହିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାକୁ 21 ଦିନ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରେ ଜଣକୁ ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ମୃତ୍ୟୁ। କାକୁଡ଼ିଭାଗ ଗାଁରେ ଗୋଠଛଡ଼ା ହାତୀ ଉପଦ୍ରବରେ ଆତଙ୍କିତ ଗ୍ରାମବାସୀ। ବନ ବିଭାଗ ଓ ପୋଲିସ ପହଞ୍ଚିବାରେ ବିଳମ୍ବ ଯୋଗୁଁ ରାସ୍ତାରୋକ। ପୁଣି ପାକିସ୍ତାନ ଅପଦସ୍ଥ। ବନ୍ୟାରେ ମିଳିଥିବା ରିଲିଫ ତୁର୍କୀ ପାଇଁ ପଠାଇଲା ଇସଲାମାବାଦ। ରିଲିଫ ସାମଗ୍ରୀକୁ ଫେରାଇଦେଲା ତୁର୍କୀ। ପ୍ୟାକେଟ ଭିତରେ ଥିଲା ନିଜେ ପଠାଇଥିବା ସହାୟତା। ସେବା ସରକାରଙ୍କ ରିଟର୍ଣ୍ଣ ଗିଫ୍ଟ ଫର୍ମୁଲାକୁ ସବୁଠି ସମାଲୋଚନା। ବର୍ଡର ସିରିଜରେ ପୁଣି ଟିମ୍ ଇଣ୍ଡିଆର କମାଲ। ଦିଲ୍ଲୀ ଦ୍ୱିତୀୟ ଟେଷ୍ଟରେ ଅଢ଼େଇ ଦିନରେ ଲଢ଼େଇ ସାରିଲା ଭାରତ। 6 ୱିକେଟରେ ଅଷ୍ଟ୍ରେଲିଆକୁ ମାତ। 2-0 ସିରିଜରେ ଆଗୁଆ ଟିମ୍ ଇଣ୍ଡିଆ। ପୁଣି ବୋଲିଂରେ ଯାଦୁ ଦେଖାଇଲେ ରବିଚନ୍ଦ୍ରନ ଆର୍ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା। ଏବଂ ପୁରୀରେ ଫିଲ୍ମ ପ୍ରଯୋଜକ ନିରଞ୍ଜନ ନାୟକଙ୍କ ବିବାହ ଭୋଜି ପାଇଁ ନିଆରା ମଣ୍ଡପକୁ ନେଇ ଚର୍ଚ୍ଚା। ଫିଲ୍ମ ପୋଷ୍ଟରରେ ସଜେଇ ହୋଇଛି ମଣ୍ଡପ ପରିସର। ବ୍ୟବହାର ହୋଇଛି 90 ଦଶକର 150ରୁ ଅଧିକ ଫିଲ୍ମ ପୋଷ୍ଟର।